ମହିଳାଙ୍କ ଯୌନାଙ୍ଗ କାଟିନେଲେ ଡାକ୍ତରମାନେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଝିଅଟିର ଅଭିଯୋଗ ଶୁଣି ଜଣେ ପିତାଙ୍କ ପାଦତଳୁ ଖସି ପଡ଼ିଲା ମାଟି। ବିଜେପିର ମହିଳା ମୋର୍ଚ୍ଚାର ପୂର୍ବ ଜିଲ୍ଲାଧ୍ୟକ୍ଷ ରହିଥିବା ଜଣେ ମହିଳା ତାଙ୍କ 13 ବର୍ଷର ଝିଅ ସହ ଧର୍ଷଣ କରାଇଥିବା ବୟାନରୁ ଜଣାପଡ଼ିଛି। ଜଣେ ମହିଳାଙ୍କ ଉପରେ ଅଭିଯୋଗ ହୋଇଛି ଯେ ସେ ତାଙ୍କର 13 ବର୍ଷର ଝିଅକୁ ତାଙ୍କ ପ୍ରେମୀ ଓ ସହପାଠୀଙ୍କ ସହିତ ଅନେକ ସ୍ଥାନରେ ଯଥା ରୁଦ୍ରପ୍ରୟାଗ, ଆଗ୍ରା ଓ ଅନ୍ୟାନ୍ୟ ଜାଗାକୁ ନେଇଯାଇଥିଲେ। ସେଇଠି ସେମାନେ ବାରମ୍ବାର ତାଙ୍କ ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏହି ଅଭିଯୋଗରେ ଲେଖାଯାଇଛି ଯେ ଅଭିଯୁକ୍ତମାନେ ନାବାଳିକାକୁ ମଦ୍ୟପାନ ମଧ୍ୟ କରାଇଥିଲେ। ପୋଲିସ ଏହି ଘଟଣାର ମାମଲା ତଦନ୍ତ କରୁଛି। ମହିଳା ଓ ତାଙ୍କ ଜଣେ ସହଯୋଗୀ ସୁମିତ ପଡ଼ାଲଙ୍କୁ ଗିରଫ କରାଯାଇଛି। ତାଙ୍କର ଅନ୍ୟ ଜଣେ ସହଯୋଗୀ ପଳାଇଥିବା ସୂଚନା ମିଳିଛି। ପୋଲିସ ସୁମିତ ପଡ଼ାଲ ଓ ତାଙ୍କ ଦୋଷୀ ସହଚରଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବକରି ଇଦରେ ଗାଁରେ କୁର୍ବାନୀ ହେବ ନାହିଁ, ଯାହା କିଛି ହେଲେ ମଧ୍ୟ। ବାଗପତରେ ଭିଏଚ୍ପି ନେତାଙ୍କ ଘୋଷଣାରୁ ଉତ୍ତେଜିଲା ପରିସ୍ଥିତି। ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ରାବଣ ଉର୍ଫ ବଡ଼ାଗାଁରେ ବକରିଦ ପୂର୍ବରୁ ଏଠି ବିଶ୍ୱ ହିନ୍ଦୁ ପରିଷଦର ଏକ ବଡ଼ ଘୋଷଣା କରିଛି। ଗାଁ ଭିତରେ କୁର୍ବାନୀ ହେବ ନାହିଁ, ଯାହା କିଛି ହେଲେ ମଧ୍ୟ। ଭିଏଚ୍ପି ନେତା ଆକାଶ ତ୍ୟାଗୀ ସଫା ସଫା କହିଛନ୍ତି ଯେ ଏହି ଗାଁ ଏକ ଆସ୍ଥାର କେନ୍ଦ୍ର। ଏଠାରେ ପ୍ରାଚୀନ ମା ମନସାଦେବୀ ମନ୍ଦିର ଓ ଜୈନ ସମ୍ପ୍ରଦାୟର ତୀର୍ଥଙ୍କର ମନ୍ଦିର ଅଛି। ଏମିତି ଧାର୍ମିକ ସ୍ଥଳମାନଙ୍କ ମଧ୍ୟରେ ବକରିଦ ଅବସରରେ କୁର୍ବାନୀ ବରଦାସ୍ତ କରି ହେବ ନାହିଁ। ଏହି ଘୋଷଣା ପରେ ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ସରଗରମ ରହିଛି। ପ୍ରଶାସନ ଓ ପୋଲିସ ପକ୍ଷରୁ ନଜର ରଖାଯାଇଅଛି। ପରବର୍ତ୍ତୀ ଖବର, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ ଏବଂ କାଶ୍ମୀର ପାଇଁ 46,000 କୋଟି ମୂଲ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପମାନ ଉଦ୍ଘାଟନ କରିଛନ୍ତି, ଯାହା ଏହି କ୍ଷେତ୍ର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଅତୁଟ ରହିଛି। ପ୍ରଧାନମନ୍ତ୍ରୀ ଚେନାବ ନଦୀ ଉପରେ ନିର୍ମିତ ଚେନାବ ବ୍ରିଜ ଦେଶକୁ ଉପହାର ଦେଇଛନ୍ତି, ଯେଉଁଠି ମୋଦି ଅଞ୍ଜି ପୁଲର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏବଂ କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କଟରାକୁ ଶ୍ରୀନଗର ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ପ୍ରଥମ ଥର ଜନସାଧାରଣ କାଟ୍ରାରୁ ସିଧାସଳଖ ଶ୍ରୀନଗରକୁ ଯେକୌଣସି ଋତୁରେ ଟ୍ରେନ୍ ମାଧ୍ୟମରେ ଯାତ୍ରା କରିପାରିବେ। ଏହା ବିକଶିତ ଭାରତ ପ୍ରତି ଏନ୍ଡିଏ ସରକାର ଦୃଷ୍ଟିକୋଣ ଓ ନିଷ୍ଠାକୁ ପ୍ରତିବିମ୍ବିତ କରେ। ପରବର୍ତ୍ତୀ ଖବର, ଅମୃତସର ପଞ୍ଜାବ ଅପରେସନ ବ୍ଲୁ ଷ୍ଟାରର 41ତମ ବାର୍ଷିକୀକୁ ଦୃଷ୍ଟିରେ ରଖି ସ୍ୱର୍ଣ୍ଣ ମନ୍ଦିର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ପ୍ରତିବର୍ଷ 6 ଜୁନ୍ ତାରିଖରେ ଏହି ଦିନଟିକୁ ଶିଖ ସମ୍ପ୍ରଦାୟ ପକ୍ଷରୁ ସମୃଦ୍ଧି ଦିବସ ଭାବେ ମନାଯାଏ। ଏହି ବାର୍ଷିକୀ ଅବସରରେ କୌଣସି ଅଶାନ୍ତି ଘଟଣା କିମ୍ବା ଅସାମ୍ପ୍ରଦାୟିକ ତତ୍ତ୍ୱର ଚେଷ୍ଟାକୁ ରୋକିବା ପାଇଁ ପଞ୍ଜାବ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପୂରା ସତର୍କ ହୋଇଛନ୍ତି। ସ୍ୱର୍ଣ୍ଣ ମନ୍ଦିର ପରିସର ଓ ଅମୃତସର ସହରରେ ଅତିରିକ୍ତ ପୋଲିସ ଓ ଆର୍ଏଫ୍ ମୁତୟନ କରାଯାଇଛି। ସିସିଟିଭି ମାଧ୍ୟମରେ ଉଚ୍ଚ ସତର୍କତା ସହିତ ନିରୀକ୍ଷଣ ଚାଲିଛି। ପଞ୍ଜାବ ପୋଲିସ ଦ୍ୱାରା ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଶାନ୍ତି ବଜାୟ ରଖନ୍ତୁ ଓ ଯେକୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ସମ୍ପର୍କରେ ତତ୍କ୍ଷଣାତ୍ ଖବର ଦିଅନ୍ତୁ। ପରବର୍ତ୍ତୀ ଖବର, ମେଲଛା ମୁଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ଭାଜପା ବିଧାୟକ ମହମ୍ମଦ ରଫିଙ୍କ ଶୁକ୍ରବାର ଦିନ ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର 71 ବର୍ଷ ହୋଇଥିଲା। ଭାଜପା ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ଭାବେ ମଧ୍ୟ ସେ କାମ କରିଥିଲେ। ସେ କିଛିଦିନ ହେଲା ରକ୍ତ ଶର୍କରା ଜନିତ ରୋଗ ପାଇଁ ବରଗଡ଼ର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ସେ ତତ୍କାଳୀନ ମେଲଛାମୁଣ୍ଡା ବିଧାନସଭା କ୍ଷେତ୍ରର ବିଧାୟକ ଥିଲେ। ଏହା ସହିତ ସେ ସୋହେଲା ଦୁର୍ଗାପୂଜା କମିଟିର ଉପସଭାପତି ଥିଲେ। ସେ କିଛିଦିନ ହେଲା ରକ୍ତ ଶର୍କରା ଜନିତ ରୋଗ ପାଇଁ ବରଗଡ଼ର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ରଫିକ ଅବିବାହିତ ଥିଲେ। ନିଜର ଅମାୟିକ ବ୍ୟବହାର, ସରଳ ସ୍ୱଭାବ ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅତି ପ୍ରିୟ ଥିଲେ। ତାଙ୍କ ବିୟୋଗରେ ସୋହେଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସାତଟି ବିଭାଗର 1248 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 826, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 178 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 81, ବାଣିଜ୍ୟ ଏବଂ ପରିବହନ ବିଭାଗରେ 63, ପଞ୍ଚାୟତ ରାଜ ବିଭାଗରେ 49 ଜଣଙ୍କୁ ନବନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହା ସହ ଅବକାରୀ ବିଭାଗରେ 32 ଏବଂ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗରେ 19 ଜଣଙ୍କୁ ମିଳିଛି ନିଯୁକ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 826, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 178ଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାର 13 ବର୍ଷୀୟ ଶୁଭଙ୍କର ନାହକଙ୍କ ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସାକେତ କୋର୍ଟର ଲକଅପରେ ଦୁଇ କଏଦୀ ମଧ୍ୟରେ ମାରପିଟ, ଗୋଟିଏ କଏଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ସାକେତ କୋର୍ଟର ଲକଅପ୍ ଭିତରେ ଦୁଇ କଏଦୀ ମଧ୍ୟରେ ଭୟାବହ ମାରପିଟ ଘଟିଥିଲା। ଏହି ଘଟଣାରେ ଅମନ ନାମକ ଗୋଟିଏ କଏଦୀ ଗଭୀର ଆଘାତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ଘଟଣା ସମୟରେ କୋର୍ଟ ପ୍ରାଙ୍ଗଣରେ ଆତଙ୍କ ଓ ଅସ୍ଥିରତା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଅଧିକ ସଂଖ୍ୟାରେ ପୋଲିସ ବଳ ଓ ବଡ଼ ପଦରେ ଥିବା ଅଧିକାରୀମାନେ ପହଞ୍ଚିଥିଲେ। ପୋଲିସ ସୂଚନା ଅନୁସାରେ ଦୁଇ କଏଦୀଙ୍କୁ କୋର୍ଟରେ ହାଜର ପାଇଁ ଅଣାଯାଇଥିଲା ଏବଂ ଲକଅପ୍ ମଧ୍ୟରେ ସେମାନଙ୍କ ମଧ୍ୟରେ ହଠାତ୍ ହିଂସାତ୍ମକ କାଣ୍ଡ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର କମିବ ଇଏମ୍ଆଇ ଦର, କମିଲା ଆରବିଆଇ ରେପୋ ରେଟ୍। ଶୁକ୍ରବାର ଦିନ ପ୍ରମୁଖ ଋଣ ହାର ବା ରେପୋ ହାର 50 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ପୂର୍ବରୁ 6% ରହିଥିବା ବେଳେ ତାହା ହ୍ରାସ ପାଇ ଏବେ 5.5 ପ୍ରତିଶତରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହାର 3 ଦିନିଆ ବୈଠକ ସମାପ୍ତ କରିବା ପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ବିକଶିତ ହେଉଥିବା ମାଇକ୍ରୋ ଇକୋନୋମିକ୍ସ, ଆର୍ଥିକ ବିକାଶ ଏବଂ ଆଗାମୀ ଆର୍ଥିକ ଦୃଷ୍ଟିକୋଣର ବିସ୍ତୃତ ମୂଲ୍ୟାଙ୍କନ ପରେ 50 ବେସିସ୍ ପଏଣ୍ଟ ହ୍ରାସ କରି 5.5 ଶତକଡ଼ାରେ ପହଞ୍ଚିଛି ରେପୋ ରେଟ୍। ଗତ ଏପ୍ରିଲ ମାସରେ 25 ବେସିସ୍ ପଏଣ୍ଟ ହ୍ରାସ ହୋଇଥିବା ବେଳେ ଲଗାତାର ତୃତୀୟ ଥର ପାଇଁ ହାର ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପରିବାର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ। ଗର୍ଭପାତ କଲାବେଳେ ପେଟରେ ଥିବା ମଳ ନଳୀକୁ କାଟିଦେଲେ ଡାକ୍ତର, ପେଟ ସଂକ୍ରମିତ ହୋଇଗଲା। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆସାମ ରାଇଫଲର ଜଣେ ଯବାନଙ୍କ ପତ୍ନୀ। କଟକ ରାଣୀହାଟ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ଜନିତ ତ୍ରୁଟି କାରଣରୁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ମହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ଦାୟର କରାଯାଇଛି। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ସମେତ 5 ଜଣଙ୍କ ନାମରେ ମାମଲା ବି ରୁଜୁ କରିଛି। ଜାମ୍ମୁ କାଶ୍ମୀର ସୀମାରେ ଏବେ ମୁତୟନ ଥିବା ସମର କୁମାର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଏବେ ଚିକିତ୍ସା ଜନିତ ତ୍ରୁଟି କାରଣରୁ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିଛନ୍ତି। ପୂର୍ବରୁ ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି। ମେ 1 ତାରିଖରେ ଦୀପ୍ତିମୟୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ରାଣୀହାଟର ଘରୋଇ ନର୍ସିଂ ହୋମରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଜଣେ ବିଶେଷଜ୍ଞଙ୍କୁ ଦେଖା କରିଥିଲେ। ସେଠି ସବୁ ରିପୋର୍ଟ ଯାଞ୍ଚ ହେବା ପରେ ସେ 11 ସପ୍ତାହର ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ସନ୍ତାନ ଥିବାରୁ ପରିବାର ସହମତିରେ ଗର୍ଭପାତ କରିବାକୁ ଡାକ୍ତରଙ୍କୁ କହିଥିଲେ। ତେବେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବା ପରେ ମାହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ଦାୟର କରାଯାଇଛି। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ସମେତ 5 ଜଣଙ୍କ ନାମରେ ମାମଲା ବି ରୁଜୁ ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଭାରତୀୟ ଜୀବନ ବୀମା ନିଗମ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବୀମା ସଖୀ ଆରମ୍ଭ କରିଛି। ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସରେ ଅତି କମରେ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିସେମ୍ବର 9 ତାରିଖରେ ହରିୟାଣାର ପାନିପତରେ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଏଲ୍ଆଇସି ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିବା ସହ ଗ୍ରାମୀଣ ଅଞ୍ଚଳରେ ବୀମା ସମ୍ପର୍କରେ ସଚେତନତା ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଙ୍କି ମୁଖ୍ୟ ରାସ୍ତାର ବାରଙ୍ଗ ଥାନା ଷଣ୍ଢପୁର ଛକରେ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଛି ମନ୍ତ୍ରୀଙ୍କ ଗାଡ଼ି। ଦୁର୍ଘଟଣାରେ କୌଣସି ପ୍ରକାର କ୍ଷତି ହୋଇନଥିବା ଜଣାପଡ଼ିଛି। ମନ୍ତ୍ରୀ ଫେରିବା ବେଳେ ତାଙ୍କ କାର ଏକ ଟ୍ରକ୍ ସହ ଧକ୍କା ହୋଇଥିବା କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ କିଛି ସମୟ ପରେ ପରିସ୍ଥିତି ଶାନ୍ତ ହୋଇଯାଇଥିଲା। ଦୁର୍ଘଟଣାର ଖବର ପାଇ ବାରଙ୍ଗ ଥାନା ଓ ଗୋଡ଼ିସାହି ଫାଣ୍ଟି ପୋଲିସ ପହଞ୍ଚି ମନ୍ତ୍ରୀଙ୍କୁ ଅନ୍ୟ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ। ଏହା ସହିତ ହାଇୱାକୁ ଫାଣ୍ଟିରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରଥଯାତ୍ରା ପାଇଁ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଦେଖିବାକୁ ଯିବାକୁ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୟୋବୃଦ୍ଧ ବ୍ୟକ୍ତି ଓ ଗୁରୁତର ରୋଗ ରହିଥିବା ଲୋକେ ରଥଯାତ୍ରାକୁ ଯିବାକୁ ବାରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନେ ଯାଇଛନ୍ତି, ସେମାନେ ମାସ୍କ ପିନ୍ଧିବା ଓ ହାତ ଧୋଇବା, ସ୍ୱଚ୍ଛ ପିଇବା ପାଣି ପିଇବାକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ କୋଭିଡ ବେଳେ ପୁରୀରେ ଯେଉଁ ଆଇସିୟୁ ଥିଲା, ତାକୁ କାର୍ଯ୍ୟକ୍ଷମ କରାଯାଇଛି। ସ୍ୱାସ୍ଥ୍ୟ ସଚିବ ନିଜେ ତଦାରଖ କରିଛନ୍ତି। ପୁରୀ ହସ୍ପିଟାଲର ଶଯ୍ୟା ବୃଦ୍ଧି ସହ ଡାକ୍ତର ସଂଖ୍ୟା ବଢ଼ାଯାଇଛି। ସମସ୍ତ ଯନ୍ତ୍ରପାତି, ଆଇସିୟୁ ଠିକ୍ ରଖିବା ସହ ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ନାଥ ମହାନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ। ଏହି କାର୍ଡରେ ଅନେକ ଗରିବ, ଖଟିଖିଆ, ଦିନ ମଜୁରିଆ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଏଭଳି ଘଟଣା ନଜରକୁ ଆସିଛି। ଜେମାଦେଇପୁର ଗାଁର କାର୍ତ୍ତିକ ସାହୁଙ୍କ ପତ୍ନୀ ଲିପ୍ସା ପ୍ରଧାନ ଗତ 28 ତାରିଖରେ ନରସିଂହପୁରର ଏକ ଘରୋଇ ହସ୍ପିଟାଲରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଆୟୁଷ୍ମାନ କାର୍ଡରେ ଲିପ୍ସାଙ୍କ ନାମ ନଥିବାରୁ ମାଗଣା ଚିକିତ୍ସା ବଦଳରେ ତାଙ୍କୁ 20,000 ଟଙ୍କା ଅର୍ଥ ଦେଇ ଚିକିତ୍ସା କରିବା ପାଇଁ ପଡ଼ିଥିଲା। ମହିଳାଙ୍କ ସ୍ୱାମୀ ଧାର କରଜ କରି ଲିପ୍ସାଙ୍କ ଚିକିତ୍ସା କରାଇଥିଲେ। ସରକାର ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ଯୋଜନାରେ ସାମିଲ କରିବା ସହ ବଣ୍ଟନ ନ ହୋଇ ପଡ଼ି ରହିଥିବା କାର୍ଡଗୁଡ଼ିକୁ ତୁରନ୍ତ ବଣ୍ଟନ କରିବାକୁ ଦାବି ହୋଇଛି। ଆର୍ଥିକ ସହାୟତା ଘୋଷଣା କଲା ଆରସିବି, ପ୍ରତ୍ୟେକ ମୃତକଙ୍କ ପରିବାରକୁ ଦେବ ଏତିକି ଲକ୍ଷ ଟଙ୍କା। ଆରସିବି ବେଙ୍ଗାଲୁରୁରେ ହୋଇଥିବା ଭିଡ଼ ଦୁର୍ଘଟଣାରେ ମୃତ 11 ଜଣ ପରିବାର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। ଏହା ସହିତ ଆରସିବି ଏହି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସହାୟତା କରିବା ପାଇଁ ଆରସିବି କେୟାର୍ସ ନାମକ ଏକ ପାଣ୍ଠି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହି ଘୋଷଣା ମାଧ୍ୟମରେ ଆରସିବି ସମାଜ ପ୍ରତି ନିଜର ଦାୟିତ୍ୱବୋଧ ପ୍ରଦର୍ଶନ କରିଛି। ଟିମ୍ ମ୍ୟାନେଜମେଣ୍ଟ କହିଛନ୍ତି ଯେ ଏହି ଆର୍ଥିକ ସହାୟତା ମୃତକଙ୍କ ପରିବାରକୁ ଏକ କଷ୍ଟଦାୟକ ସମୟରେ ସମର୍ଥନ ଯୋଗାଇବ ଏବଂ ଆରସିବି କେୟାର୍ସ ପାଣ୍ଠି ମାଧ୍ୟମରେ ଆହତମାନଙ୍କ ଚିକିତ୍ସା ପାଇଁ ସହଯୋଗ କରାଯିବ। ପରବର୍ତ୍ତୀ ଖବର, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭୁବନେଶ୍ୱର ଲୋକସେବା ଭବନରେ ପୂର୍ବାହ୍ନ 10ଟାରୁ ଏହି ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବାକୁ ଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ଅମରନାଥ ଯାତ୍ରା ଅବଧିକୁ କମାଇ ଦିଆଯାଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 38 ଦିନ ଯାଏଁ ଚାଲିବ। ଗତଥର ଅମରନାଥ ଯାତ୍ରା 52 ଦିନ ଯାଏଁ ଚାଲିଥିଲା, କିନ୍ତୁ ଏଥର ଯାତ୍ରା ସମୟକୁ କମାଇ ଦିଆଯାଇଛି। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ପବିତ୍ର ଯାତ୍ରା ସୁରକ୍ଷା ପାଇଁ ବଡ଼ ସିକ୍ୟୁରିଟି ପ୍ଲାନ୍ କରାଯାଇଅଛି। ଏଥିରେ ସିଆର୍ପିଏଫ୍, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ସାମିଲ ରହିଛି। ସିଆର୍ପିଏଫ୍ ଏବଂ ଅର୍ଦ୍ଧସାମରିକ ବଳର 581 କମ୍ପାନୀ ସୁରକ୍ଷାରେ ନିୟୋଜିତ ରହିବେ। ଏହାଛଡ଼ା ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ରହିବ। ସମସ୍ତ ସିକ୍ୟୁରିଟି ରୁଟ୍କୁ ସିକ୍ୟୁରିଟି ଅଡିଟ୍ ଏବଂ ଡିଜିଟାଲ ମ୍ୟାପିଂ କରାଯିବ। ସିଆର୍ପିଏଫ୍ ଡିଜି ନିଜେ ପେହେଲଗାମ ଯାଇ ସିକ୍ୟୁରିଟି ରିଭ୍ୟୁ କରିଛନ୍ତି। ପ୍ରତ୍ୟେକ ଯାତ୍ରୀ ଏବଂ ପୋନି ଚାଳକଙ୍କ ଡିଜିଟାଲ ପରିଚୟ ପତ୍ର ପ୍ରସ୍ତୁତ କରାଯିବ ବୋଲି ପ୍ଲାନ୍ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ସ୍ଥାପନ କରିବେ 500 ବିଦ୍ୟାଳୟ। ଗ୍ରାମାଞ୍ଚଳର ଶିକ୍ଷା ଭିତ୍ତିଭୂମିକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ରାଜ୍ୟବ୍ୟାପୀ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଆଗାମୀ ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 12 ତାରିଖ ଦିନ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବେ। ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରୁ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ବାଦ୍ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ଜୁନରେ ସରିବ ଇ କେୱାଇସି ପ୍ରକ୍ରିୟା। 25% ହିତାଧିକାରୀ ଇ କେୱାଇସି କରିଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 95% ହିତାଧିକାରୀ ଇ କେୱାଇସି କରିଛନ୍ତି। ଜୁନରେ ପ୍ରକ୍ରିୟା ସରିଲେ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ। 6 ଲକ୍ଷ ରାସନ କାର୍ଡ ଏବେ ଦିଆଚାଲିଛି, ଆଉ 15 ଲକ୍ଷ କାର୍ଡ ପାଇଁ ମଞ୍ଜୁରୀ ସରିଛି ବୋଲି ମନ୍ତ୍ରୀ କହିଛନ୍ତି। ସରକାରଙ୍କ ବଡ଼ ଘୋଷଣା। ଏଣିକି ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଏଥର ଖାଲି ଭାତ, ଡାଲି, ଅଣ୍ଡା କି ସୋୟାବିନ୍ ତରକାରୀ ଦିଆଯିବ ନାହିଁ, ବରଂ ଏବେଠୁ ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ତାହା ପୁଣି ଗୋଟିଏ କୁନି ପିଲାର ଇଚ୍ଛା ଅନୁସାରେ। କାରଣ କିଛି ଦିନ ତଳେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା କି ଜଣେ ଅଙ୍ଗନବାଡ଼ି ପିଲା ଉପମା ବଦଳରେ ବିରିୟାନୀ ଖାଇବାକୁ ଇଚ୍ଛା ପ୍ରକାଶ କରିଛି। ଆଉ ସେହି ଭିଡ଼ିଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାପରେ ଭିଡ଼ିଓ ଆସିବାର 3 ମାସ ଭିତରେ ପିଲାମାନଙ୍କ ଖାଦ୍ୟରେ ଅଣ୍ଡା ବିରିୟାନୀ ଆଡ୍ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ଏହି ନିୟମଟି ଆମ ଓଡ଼ିଶାରେ ଲାଗୁ ହୋଇନାହିଁ। ଏହି ଘଟଣାଟି ହେଉଛି କେରଳର। 3 ମାସ ପୂର୍ବେ ଯେତେବେଳେ ଛୋଟ ପିଲାଟି ତାଙ୍କ ଗାଁର ଅଙ୍ଗନବାଡ଼ିରେ ଉପମା ବଦଳରେ ବିରିୟାନୀ ଖାଇବାକୁ ଇଚ୍ଛା ପ୍ରକାଶ କରିଥିଲା, ସେତେବେଳେ ତାହାର ଏହି ଭିଡ଼ିଓଟି ବେଶ୍ ଭାଇରାଲ ହୋଇଥିଲା। ଆଉ ସେହି ଭିଡ଼ିଓ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପରବର୍ତ୍ତୀ ଖବର, ଜଗାକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବୈଠକରେ ହୋଇଛି ନିଷ୍ପତ୍ତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ସୁରକ୍ଷା ବୈଠକ ଆଜି ବସିଥିଲା। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ବୈଠକ। ସ୍ନାନ ପୂର୍ଣ୍ଣିମା ପାଇଁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପି କମାଣ୍ଡଙ୍କ ସହ 450 ଅଧିକାରୀ ରହିବେ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଶାସନର ଫୋକସ୍ ରହିବ। ବର୍ତ୍ତମାନଠାରୁ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 11 ତାରିଖରେ କାଳିଆ ଠାକୁରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି।
ତା ପୂର୍ବରୁ ସଠିକ୍ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ମିଳିବ ପୁରସ୍କାର। ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖିଛି ଆଇନ ବିଭାଗ। ଏବର୍ଷ ରଥଯାତ୍ରାରେ ନୀତି ସରଳ ଓ ଶୃଙ୍ଖଳିତ ଭାବେ ସମାପନ କଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦଇତାପତି ନିଯୋଗକୁ ସ୍ୱତନ୍ତ୍ର ଭାବେ ଏହି ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ କରିଛି। ଏହି ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯାଇପାରିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେହି ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଜଣ ଏସ୍ପି ର୍ୟାଙ୍କ କମାଣ୍ଡ 450 ପୁଲିସ ଅଧିକାରୀ ସହ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଜି ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ପରବର୍ତ୍ତୀ ଖବର, ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ପେଡ୍ ମା କେ ନାମ ଅଭିଯାନକୁ ସ୍ୱାଗତ ଜଣାଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ପରିସରରେ ଏକ ଅଁଳା ଚାରାଗଛ ରୋପଣ କରିବାକୁ ଆହ୍ୱାନ କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ଓ ନିର୍ଦ୍ଦେଶକ ମୋନିଷା ବାନାର୍ଜୀ ମଧ୍ୟ ପିଜୁଳି ଗଛର ଚାରା ରୋପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସୁଭଦ୍ରା ଏକ ଗଛ ଅଭିଯାନରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶାର 1 କୋଟିରୁ ଅଧିକ ସୁଭଦ୍ରାମାନଙ୍କୁ ଗୋଟିଏ ଗୋଟିଏ ଚାରା ରୋପଣ କରିବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ବିରାଜିଲେ ପ୍ରଭୁ ଶ୍ରୀରାମ। ପରିବାର ସହିତ ରାମ ଦରବାରରେ ବିରାଜିଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଦରବାର ବସିଛି। ଶ୍ରୀରାମଙ୍କ ପାଖରେ ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନ, ଭାଇ ଭରତ ଏବଂ ଶତ୍ରୁଘ୍ନ ଉପସ୍ଥିତ ରହିଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି। ରାମଲାଲାଙ୍କ ପରେ ଏବେ ରାମ ଦରବାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଅଯୋଧ୍ୟା। ଏଥିପାଇଁ ସମ୍ପୂର୍ଣ୍ଣ ମନ୍ଦିର ସଜେଇ ହୋଇଥିବା ବେଳେ ଅଯୋଧ୍ୟାରେ ହୋଇଥିବା ରାମ ମନ୍ଦିରର ପ୍ରଥମ ମହଲାରେ ରାମ ଦରବାର ରହିବ। ଏହି ପରିସରରେ ସୂର୍ଯ୍ୟ, ଗଣେଶ, ହନୁମାନ, ଶିବ, ଭଗବତୀ, ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଛି। ଏହା ବ୍ୟତୀତ ସପ୍ତ ମଣ୍ଡପରେ ସାତ ମନ୍ଦିର ରହିଛି। ସେଥିରେ ମହର୍ଷି ବାଲ୍ମୀକି, ବିଶ୍ୱାମିତ୍ର, ଅଗସ୍ତ୍ୟ, ବଶିଷ୍ଠ, ନିଷାଦରାଜ, ଅହଲ୍ୟା ଏବଂ ଶବରୀ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ମନ୍ଦିରକୁ ଭବ୍ୟ ଭାବେ ସଜାଯାଇଛି। ରାମ ଦରବାରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମା ସ୍ଥାପନ ହୋଇଛି। ରାମ ଦରବାର ସହିତ ଅନ୍ୟ ମନ୍ଦିରର ସାତଟି ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇଛି। ଅଯୋଧ୍ୟା ଏବଂ କାଶୀରୁ 101 ଜଣ ବୈଦିକ ଆଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା ସମୟରେ ବେଦମନ୍ତ୍ର ପାଠ କରୁଛନ୍ତି। ଏହାପରେ ଶ୍ରୀରାମ ସ୍ୱୟଂ ରାଜଦରବାରରେ ବିରାଜିଛନ୍ତି। ଏହାପରେ ଭକ୍ତମାନେ ରାମଲାଲାଙ୍କ ସହିତ ରାମ ଦରବାରର ଦର୍ଶନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ସାମିଲ ହେବେ। ତେବେ ପ୍ରଧାନମନ୍ତ୍ରୀ ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସୂଚନା ରହିଛି ଯେ ଜୁନ୍ 12ରେ ମୋହନ ସରକାରଙ୍କୁ ବର୍ଷେ ପୂରିବ। ଏନେଇ ଜନତା ମଇଦାନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଆଜି ଦିନର ଶେଷ ଖବର, ପାକିସ୍ତାନରେ ଭୂକମ୍ପ, 20ରୁ ଉର୍ଦ୍ଧ୍ୱ ଭୂକମ୍ପ ଝଟକା, ଜେଲୁ ଚମ୍ପଟ ମାରିଲେ 216 କଏଦୀ। ରବିବାର ଠାରୁ 48 ଘଣ୍ଟା ମଧ୍ୟରେ କରାଚିରେ 20ରୁ ଅଧିକ ଛୋଟ ଛୋଟ ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ଏହା ମଧ୍ୟରୁ ଅଧିକାଂଶ ଭୂକମ୍ପର କେନ୍ଦ୍ରସ୍ଥଳ ମାଲିର ନିକଟରେ ରହିଥିଲା। ଏହି କ୍ରମରେ ସୋମବାର ବିଳମ୍ବିତ ରାତିରେ କ୍ରମାଗତ ଦୁଇଟି ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଗୋଟିଏ ଭୂକମ୍ପର ତୀବ୍ରତା 2.6 ଓ ଆଉ ଗୋଟିଏର ତୀବ୍ରତା 2.8 ରହିଥିଲା। ସହରରେ ନିରନ୍ତର ଭୂମିକମ୍ପ ଅନୁଭୂତ ହେଉଥିବାରୁ ସୋସିଆଲ ମିଡିଆରେ ଏକ ସମ୍ଭାବ୍ୟ ବଡ଼ ଭୂମିକମ୍ପ ବିଷୟରେ ପୋଷ୍ଟରେ ଭରିଯାଇଥିଲା। ସେତେବେଳେ ବିତର୍କ ଏବଂ ଗଭୀର ମୋଡ଼ ନେଇଥିଲା, ଯେତେବେଳେ ଜଣେ ଘରୋଇ ପାକିସ୍ତାନୀ ଭୂତତ୍ତ୍ୱବିତ୍ କହିଥିଲେ ଯେ କରାଚିରେ ଘଟିଥିବା ଭୂମିକମ୍ପ ହେବା ପୂର୍ବରୁ ପୂର୍ବାନୁମାନ କରିଥିଲେ ଏବଂ ଶୁକ୍ରବାର ଏବଂ ଶନିବାର ରାତିରେ ଏକ ବଡ଼ ଭୂମିକମ୍ପ ହେବାର ଥିଲା। ଅନ୍ୟପଟେ ଏହାର ପ୍ରଭାବ ମାଲିର ଜେଲରେ ମଧ୍ୟ ପଡ଼ିଥିଲା। ମାଲିର ଜେଲର କାନ୍ଥର ଆଂଶିକ ଭୁଶୁଡ଼ି ପଡ଼ିଥିଲା, ଯାହା ଫଳରେ 216 ଜଣ କଏଦୀ ଖସି ପଳାଇବାରେ ସକ୍ଷମ ହୋଇଥିଲେ। 826 ପିଜିଟି ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ନୂଆ ସରକାର ଆସୁ ଆସୁ ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାପରେ ଆହୁରି 2000 ନିଯୁକ୍ତି ପତ୍ର ଦିଆଯାଇଛି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ 826 ପିଜିଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ଏହା ପୂରଣ ହେବ। ଏହା ସହ ଯାହା ଅସୁବିଧା ଅଛି, ତାକୁ ତର୍ଜମା କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ପାରା ଆଥଲେଟିକ୍ରେ ଓଡ଼ିଆ ଝିଅଙ୍କ କମାଲ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରା ଆଥଲେଟିକ୍ରେ ସୁଚିତ୍ରାକୁ ରୌପ୍ୟ। ପ୍ୟାରିସ୍ ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ଓଡ଼ିଆ ଝିଅର କମାଲ। F55 ଜାଭାଲିନ୍ ଥ୍ରୋରେ ଓଡ଼ିଆ ଝିଅ ସୁଚିତ୍ରା ପରିଡ଼ା ଜିତିଲେ ରୌପ୍ୟ। ଭାରତ ପାଇଁ ପ୍ରତିନିଧିତ୍ୱ କରି ଦ୍ୱିତୀୟ ରହି ଜିତିଲେ ରୌପ୍ୟ। ପ୍ୟାରିସ୍ 2025 ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ମହିଳା ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ରୌପ୍ୟ ପଦକ ଜିତିବା ପାଇଁ ପାରା ଆଥଲେଟିକ୍ସ ସେନ୍ସେସନ୍ ସୁଚିତ୍ରା ପରିଡ଼ାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପରିଡ଼ାଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ତାଙ୍କୁ 17.89 ମିଟର ବ୍ୟକ୍ତିଗତ ସର୍ବୋତ୍ତମ ଥ୍ରୋ ସହିତ ରୌପ୍ୟ ପଦକ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ହେବ ଓଡ଼ିଶାର ସୌର ଶକ୍ତି ସମୃଦ୍ଧ ଜିଲ୍ଲା, 26,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଢେଙ୍କାନାଳଠାରେ ପ୍ରାୟ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରାୟ 188 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପ୍ରାୟ 120 କୋଟି ଟଙ୍କା ବ୍ୟୟ ବରାଦରେ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଢେଙ୍କାନାଳଠାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପ ଆଜି ଓଡ଼ିଶାର ବିକାଶର ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହୋଇଛି। ଆଜି ଯେଉଁ ନୂତନ ଶିଳ୍ପର ଶୁଭାରମ୍ଭ ହେଲା, ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ପ୍ରକଳ୍ପ। ଏଣୁ ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌର ଶକ୍ତି ସମୃଦ୍ଧ ଜିଲ୍ଲା ଓ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଟକରେ ପୁଣି ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ। କଟକ ଜଗତପୁରରେ ନକଲି ମୋବିଲ କମ୍ପାନୀ ଠାବ ହୋଇଛି। ଜଗତପୁର ଥାନା ସୁନାରୀବଣ ଅଞ୍ଚଳରେ ଥିବା ଏହି ନକଲି କମ୍ପାନୀ ଉପରେ ବୁଧବାର ଦିନ ପୋଲିସ ଏବଂ ଓଜନ ମାପ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଗୁପ୍ତ କାରଖାନାଟି ପ୍ରସିଦ୍ଧ ଇଞ୍ଜିନ୍ ଅଏଲ୍ ବ୍ରାଣ୍ଡଗୁଡ଼ିକର ନାମ ଏବଂ ଲୋଗୋ ଦୁରୁପଯୋଗ କରି ଚାଲିଥିଲା ଏବଂ ଅଜାଣତ ଗ୍ରାହକମାନଙ୍କୁ ନକଲି ଇଞ୍ଜିନ୍ ଅଏଲ୍ ଏବଂ ଆସେସରିଜ୍ ବିକ୍ରି କରୁଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଏବଂ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ପ୍ରାଥମିକ ଗୁଇନ୍ଦା ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଗାଁ ଭିତରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ନକଲି କମ୍ପାନୀ କାରଖାନା। ପୋଡ଼ା ଇଞ୍ଜିନ୍ ଅଏଲରୁ ତିଆରି ହେଉଥିଲା ଏହି ସକାବ୍ଜର ଅଏଲ୍। ଚଢ଼ାଉ ବେଳେ କମ୍ପାନୀ ତାଲା ଭାଙ୍ଗି ପଶିଲା ପୋଲିସ। ଏହି ଅପରେସନ ପଛରେ ଥିବା ମୁଖ୍ୟ ଲୋକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ସପ୍ଲାଇ ଚେନ୍କୁ ଖୋଜିବା ପାଇଁ ଅତ୍ୟନ୍ତ ତଦନ୍ତ ଚାଲିଛି। ପୋଲିସ ଏହି ପ୍ରତାରଣାମୂଳକ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ନିର୍ଭୟା ଘଟଣାର ପୁନରାବୃତ୍ତି। ନର ରାକ୍ଷସମାନେ ଝିଅଟିର ଶରୀରକୁ ସିଗାରେଟରେ ପୋଡ଼ି ତା ଆଖିରେ କଞ୍ଚା ଆମ୍ବ ରସ ଢାଳି ବଳାତ୍କାର କରିଛନ୍ତି ଏବଂ ତାପରେ ଝିଅଟିର ଗଳା କାଟି ହତ୍ୟା କରିଛନ୍ତି। ଏଭଳି ଛାତି ଥରାଇ ଦେଉଥିବା ଘଟଣା ବିହାର ସୀତାମାଢ଼ି ଜିଲ୍ଲାର ନାନପୁର ଥାନା ଅଞ୍ଚଳର ଚାଟଗୌରାରେ ଘଟିଛି। କେବଳ ସେତିକି ନୁହେଁ, କାଳେ ଧରା ପଡ଼ିଯିବେ ସେହି ଭୟରେ ଝିଅଟିର ଗଳା କାଟି ତାକୁ ମାରିଦେଇଥିଲେ ଏବଂ ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଝିଅଟିର ଓଢ଼ଣୀକୁ ବେକରେ ବାନ୍ଧି ଆମ୍ବ ବଗିଚାଠାରୁ ଦୂରରେ ଥିବା ଏକ ଗଛରେ ଝୁଲାଇ ଦେଇଥିଲେ। ଯେତେବେଳେ ଝିଅ ଘରକୁ ନ ଫେରିଲା, ପରିବାର ଲୋକେ ତାକୁ ଖୋଜିବା ଆରମ୍ଭ କରିଥିଲେ। ଝିଅର ସାଙ୍ଗମାନେ କହିଲେ ଯେ ସେ ବଜାରକୁ ଯାଇଥିଲା, ଫେରିବା ସମୟରେ ସେ ଆମ୍ବ ତୋଳିବାକୁ ଗଲା ଏବଂ ଆମେ ସମସ୍ତେ ଘରକୁ ପଳେଇଲୁ। ଏହା ଶୁଣି ପରିବାର ଲୋକ ଆମ୍ବ ବଗିଚା ଆଡ଼କୁ ଯାଇଥିଲେ ଏବଂ ସେମାନଙ୍କର ଝିଅର ମୃତଦେହ ଗଛରେ ଝୁଲୁଥିବା ଦେଖିଥିଲେ। ପୋଲିସକୁ ଏ ବିଷୟରେ ସୂଚନା ପାଇବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଚାରି ଶ୍ରମିକଙ୍କ ମୃତ୍ୟୁ ହୋଇଛି। 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ଏକ ଘରୋଇ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଚାରି ଶ୍ରମିକ ମୃତ୍ୟୁବରଣ କରିବା ମାମଲାରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ ସନ୍ତୁ, ଅମୀର ଖରା, ଲାଲୁ ରଣା ଓ ତିଲୋଚନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ଏହା ସହିତ ପ୍ରତ୍ୟେକ ମୃତକଙ୍କ ନିକଟ ସମ୍ପର୍କୀୟ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରିଲ୍ସ କରୁ କରୁ ଚାଲିଗଲା ଜୀବନ। ନଦୀରେ ପୋଡ଼ି ଛଅ ଜଣ ମୃତ୍ୟୁବରଣ କରିଛନ୍ତି। ରିଲ୍ସ କରିବା ନିଶା ସାଜିଲା କାଳ। ରିଲ୍ କରୁ କରୁ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାରେ। ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାରେ ରିଲ୍ସ କରିବାକୁ ଯାଇ ଯମୁନା ନଦୀରେ ବୁଡ଼ି ଗୋଟିଏ ପରିବାରର ଛଅ ଜଣ ଝିଅଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସିକନ୍ଦରା ଥାନା ଅନ୍ତର୍ଗତ ସ୍ୱାମୀ ନାଗଲା ଗାଁ ନିକଟରେ ଘଟିଛି। ସୂଚନା ଅନୁସାରେ, ଗରମ ଯୋଗୁଁ ଏହି ଝିଅମାନେ ଯମୁନା ନଦୀକୁ ଗାଧୋଇବାକୁ ଯାଇଥିଲେ।
କିନ୍ତୁ ଗାଧୋଇବା ପୂର୍ବରୁ ସେମାନେ ମୋବାଇଲରେ ରିଲ୍ସ କରିଥିଲେ। ନଦୀ ଭିତରେ ପଶି ରିଲ୍ସ କରୁଥିବା ସମୟରେ ପାଣିର ଗଭୀରତା ବିଷୟରେ ନ ଜାଣି ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ଫଳରେ ତାଙ୍କ ପାଦ ଏକ ଗାତ ଭିତରେ ପଶିଗଲା ଏବଂ ସମସ୍ତେ ବୁଡ଼ିବାକୁ ଲାଗିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଗଲାବେଳକୁ ଚାରି ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିଲା। ତାପରେ ସେମାନଙ୍କୁ SN medical କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଗଲା, କିନ୍ତୁ ସେମାନେ ମଧ୍ୟ ବଞ୍ଚି ନଥିଲେ। ପରବର୍ତ୍ତୀ ଖବର, ଜେଲରୁ 126 ଜଣ କଏଦୀ ଫେରାର। ପାକିସ୍ତାନ କରାଚି ସ୍ଥିତ ମଲିର ଜେଲରୁ ଗତ ରାତିରେ 216 ଜଣ କଏଦୀ ଫେରାର ହୋଇଯାଇଛନ୍ତି। କରାଚିରେ ଭୂମିକମ୍ପ ଅନୁଭୂତ ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଏଦୀମାନଙ୍କୁ ସେଲ୍ରୁ ବାହାରକୁ ନିଆଯାଇଥିବା ବେଳେ ଏହି ସୁଯୋଗର ଫାଇଦା ଉଠାଇ ମୁଖ୍ୟ ଗେଟ୍ ଦେଇ କଏଦୀମାନେ ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 80 ଜଣ ଧରାପଡ଼ିଥିବା ବେଳେ 135 ଜଣ ଏବେ ବି ଫେରାର ଅଛନ୍ତି। ଜେଲ୍ ଅଧୀକ୍ଷକ ଅର୍ଷଦ ଶାହା ମଙ୍ଗଳବାର ଦିନ ସକାଳେ ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ କଏଦୀମାନେ କାନ୍ଥ ଭାଙ୍ଗି ଫେରାର ହୋଇଯାଇଥିଲେ। ତେବେ କୌଣସି କାନ୍ଥ ଭାଙ୍ଗିନଥିବା ପ୍ରଶାସନ ସ୍ପଷ୍ଟ କରିଛି ଏବଂ ସମସ୍ତ କଏଦୀ ମୁଖ୍ୟ ଫାଟକ ଦେଇ ଫେରାର ହୋଇଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆରସିବି ବିଜୟ ଉତ୍ସବ ବେଳେ ଦଳା ଚକଟା, 10 ମୃତ। ଆରସିବି ଆଇପିଏଲ୍ 2025 ଟ୍ରଫି ଜିତିବା ପରେ ଟିମ୍କୁ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯାଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟା ହୋଇ 10 ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଘଟଣାରେ 50ରୁ ଅଧିକ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ଖବର ମୁତାବକ, ଆରସିବିର ବିଜୟ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଚାଲିଥିଲା। ଏଥିପାଇଁ ଷ୍ଟାଡିୟମ ବାହାରେ ଶତାଧିକ ଫ୍ୟାନ୍ସ ଉପସ୍ଥିତ ରହିଥିଲେ। ଷ୍ଟାଡିୟମକୁ କେବଳ ଟିକେଟ ଏବଂ ପାସଧାରୀଙ୍କୁ ଏଣ୍ଟ୍ରି ପାଇଁ ସୁଯୋଗ ଦେଇଥିଲା। ଏପରି ସ୍ଥଳେ ଷ୍ଟାଡିୟମ ବାହାରେ ପ୍ରବଳ ଗହଳି ଲାଗି ରହିଥିଲା। ପୋଲିସ ଏମାନଙ୍କୁ କାବୁ କରିବା ପାଇଁ ଲାଠିଚାର୍ଜ କରିବା ପରେ ଦଳଚକଟା ଆରମ୍ଭ ହୋଇଥିଲା। 18 ବର୍ଷ ପରେ ଆରସିବି ଆଇପିଏଲ୍ ଚାମ୍ପିୟନ ହୋଇଛି, ତେଣୁ ଲକ୍ଷ ଲକ୍ଷ ସମର୍ଥକ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ। ଘଟଣାରେ 10 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ତେଣୁ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଭୁଲ ଇଞ୍ଜେକ୍ସନରେ 5 ଜଣଙ୍କ ମୃତ୍ୟୁ ଘଟଣା, ସରକାରଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଆକ୍ଷେପ କରିଛନ୍ତି ଅରୁଣ ସାହୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସରକାରଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଆକ୍ଷେପ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆୟୁଷ୍ମାନ ଯୋଜନା ଶ୍ମଶାନ ହୋଇଗଲାଣି, ଫଳରେ ଏସବୁ ଘଟଣା ସାମ୍ନାକୁ ଆସୁଛି। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଅରୁଣ ସାହୁ। ସେପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି କଂଗ୍ରେସ। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଭୁଲ ଇଞ୍ଜେକ୍ସନ ଦେଇ ରାଜ୍ୟ ସରକାର ରୋଗୀଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛି। ଭୁଲ ଇଞ୍ଜେକ୍ସନ ଦେଇଥିବା ବ୍ୟକ୍ତି ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ରାମଚନ୍ଦ୍ର କାଡ଼ାମ। ପରବର୍ତ୍ତୀ ଖବର, ରାଜ୍ୟରେ କେହି ବି ରହିବେ ନାହିଁ ଭୂମିହୀନ, କହିଲେ ମୁଖ୍ୟମନ୍ତ୍ରୀ। ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମ ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ଏଣୁ ଆପଣ ସମସ୍ତେ ଲୋକଙ୍କ ଅଭିଯୋଗ ଶୁଣନ୍ତୁ ଓ ତାହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଅଫିସ ଲୋକଙ୍କ ପାଇଁ ଭୟର ନୁହେଁ, ବିଶ୍ୱାସର ସ୍ଥାନ ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀ ତଥା କର୍ମଶାଳାରେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସରକାର ଭୂମି ପ୍ରଶାସନକୁ ଆଧୁନିକ ଏବଂ ଲୋକାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାରେ କେହି ବି ଭୂମିହୀନ ରହିବେ ନାହିଁ। ଯେଉଁମାନଙ୍କର 4 ଡେସିମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବେ ଗଣା ହେବ ଏବଂ ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ହେବା ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ସରକାର ହିସାବରେ ଲୋକ ଏବଂ ସରକାରଙ୍କ ବ୍ୟବଧାନ କମାଇବା ଦରକାର। ନ୍ୟାୟ ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମ ସରକାର ଆସିବାର କିଛି ଦିନ ଭିତରେ ଏକ ବାତ୍ୟାର ସମ୍ମୁଖୀନ ହୋଇଥିଲା। ମୁଁ ସନ୍ତୋଷ ସହକାରେ କହିବାକୁ ଚାହୁଁଛି ଯେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ନେତୃତ୍ୱରେ ବାତ୍ୟା ଦାନାର ସଫଳ ମୁକାବିଲା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଏଥର ଖାଲି ଭାତ, ଡାଲି, ଅଣ୍ଡା କି ସୋୟାବିନ୍ ତରକାରୀ ଦିଆଯିବ ନାହିଁ, ବରଂ ଏବେଠୁ ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ତାହା ପୁଣି ଗୋଟିଏ କୁନି ପିଲାର ଇଚ୍ଛା ଅନୁସାରେ। କାରଣ କିଛି ଦିନ ତଳେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା କି ଜଣେ ଅଙ୍ଗନବାଡ଼ି ପିଲା ଉପମା ବଦଳରେ ବିରିୟାନୀ ଖାଇବାକୁ ଇଚ୍ଛା ପ୍ରକାଶ କରିଛି। ଆଉ ସେହି ଭିଡ଼ିଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାପରେ ଭିଡ଼ିଓ ଆସିବାର 3 ମାସ ଭିତରେ ପିଲାମାନଙ୍କ ଖାଦ୍ୟରେ ଅଣ୍ଡା ବିରିୟାନୀ ଆଡ୍ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ଏହି ନିୟମଟି ଆମ ଓଡ଼ିଶାରେ ଲାଗୁ ହୋଇନାହିଁ। ଏହି ଘଟଣାଟି ହେଉଛି କେରଳର। 3 ମାସ ପୂର୍ବେ ଯେତେବେଳେ ଛୋଟ ପିଲାଟି ତାଙ୍କ ଗାଁର ଅଙ୍ଗନବାଡ଼ିରେ ଉପମା ବଦଳରେ ବିରିୟାନୀ ଖାଇବାକୁ ଇଚ୍ଛା ପ୍ରକାଶ କରିଥିଲା, ସେତେବେଳେ ତାହାର ଏହି ଭିଡ଼ିଓଟି ବେଶ୍ ଭାଇରାଲ ହୋଇଥିଲା।
ଆଉ ସେହି ଭିଡିଓ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ଦିନର ଶେଷ ଖବର, ରୁଷକୁ ଆଉ ଏକ ଝଟକା, କ୍ରିମିଆ ବ୍ରିଜରେ ଶକ୍ତିଶାଳୀ ବିସ୍ଫୋରଣ। ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ ମଙ୍ଗଳବାର ଦିନ ଆଉ ଏକ ବଡ଼ ଅପରେସନରେ କ୍ରିମିଆ ବ୍ରିଜ ଉପରେ ତୃତୀୟ ଥର ପାଇଁ ଭୟାନକ ଆକ୍ରମଣ କରିଛି। ଏଥର ସେମାନେ ବ୍ରିଜର ଜଳମଗ୍ନ ବେସ୍, ଅର୍ଥାତ୍ ପାଣି ଭିତରେ 1100 କେଜି ଟିଏନ୍ଟି ବିସ୍ଫୋରକ ବ୍ୟବହାର କରି ପ୍ରଚଣ୍ଡ ବିସ୍ଫୋରଣ କରିଛନ୍ତି। ଏହି ଶକ୍ତିଶାଳୀ ବିସ୍ଫୋରଣ ସେତୁର ଢାଞ୍ଚାକୁ ଦୋହଲାଇ ଦେଇଛି। ସାମରିକ ପରିବହନ ପାଇଁ ରୁଷ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଏହି ବ୍ରିଜରେ ଏଭଳି ଆକ୍ରମଣ ରୁଷ ପାଇଁ ଆଉ ଏକ ଝଟକା ହୋଇଛି। ସ୍ଥାନୀୟ ସମୟ ଭୋର 4ଟା 44 ମିନିଟରେ ଏହି ବିସ୍ଫୋରଣ ଘଟିଥିଲା। ଏହି ନିର୍ଦ୍ଦିଷ୍ଟ ଅପରେସନ ପାଇଁ ୟୁକ୍ରେନ୍ ସାମରିକ ଗୁଇନ୍ଦା ସଂସ୍ଥା ଅନେକ ମାସ ଧରି ଯୋଜନା କରିଥିଲା। କ୍ରିମିଆ ପୋଲର ଜଳମଗ୍ନ ଖୁଣ୍ଟକୁ ଟାର୍ଗେଟ କରି ପୋଲର ଭିତ୍ତିଭୂମିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଥିଲା। ଆଗାମୀ 7 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ଆଶଙ୍କା ଅଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ 2 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମକୁ ସତର୍କ ଜାରି କରିଛି। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ଜୁନ୍ 3 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ରହିଛି। ସେହିପରି ଜୁନ୍ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏରେ ଦୁଇଟି ସ୍ଥାନରେ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନେଟୱାର୍କ ନଥିବାରୁ ହୋଇପାରୁନାହିଁ ଇ କେୱାଇସି। ଦିନ ଗଡୁଛି, ହେଲେ ସରୁନି ଇ କେୱାଇସି ପ୍ରକ୍ରିୟା। ଟିପ ଚିହ୍ନଠାରୁ ଆଧାର ଲିଙ୍କ ସମସ୍ୟା ତ ଖୁନ୍ଦି ହୋଇଛି, କିନ୍ତୁ ଏସବୁରୁ ବଳିଯାଇଛି ନେଟୱାର୍କ ସମସ୍ୟା, ଯାହା ଇ କେୱାଇସି ସରି ନପାରିବା ପଛର ଏକ ବଡ଼ କାରଣ ହୋଇଛି। ତାରିଖ ପରେ ତାରିଖ ଗଡୁଛି, ହେଲେ ଶେଷ ହୋଇପାରୁନି ଇ କେୱାଇସି ପ୍ରକ୍ରିୟା, ଯାହା ରାସନ କାର୍ଡ ହିତାଧିକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ସାମ୍ନାକୁ ଆସିଛି ବିଧାନସଭା ତଥ୍ୟ। ରାଜ୍ୟରେ 51,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାର ବହୁ ଗାଁରେ ଆଜି ବି ପାଇପାରୁନି ନେଟୱାର୍କ, ଯାହା ରାସନ କାର୍ଡ ଇ କେୱାଇସିରେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଭୂତ ହିତାଧିକାରୀ ଚିହ୍ନଟ ପାଇଁ ଆରମ୍ଭ ହୋଇଥିବା ଇ କେୱାଇସି ପ୍ରକ୍ରିୟା ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିଛି। ଏବେ ସୁଦ୍ଧା ରାଜ୍ୟରେ 23,42,000ରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଗଞ୍ଜାମରେ 2,08,000, ମୟୂରଭଞ୍ଜରେ 1,40,000, କଳାହାଣ୍ଡିରେ 1,34,000 ଓ କୋରାପୁଟରେ 1,04,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେପଟେ ମନ୍ତ୍ରୀ କଣ୍ଟ ବଢ଼ାଇବା ସହ ନେଟୱାର୍କ ସମସ୍ୟା ଥିଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି, ଯାହାକୁ କାଉଣ୍ଟର କରିଛି ବିଜେଡି। ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀଙ୍କ ଟିପଚିହ୍ନ ଓ ଆଧାର ଲିଙ୍କ ବି ଇ କେୱାଇସିରେ ସାଜିଛି ବାଧକ। ପରବର୍ତ୍ତୀ ଖବର, ୟୁକ୍ରେନ୍ ସୀମା ନିକଟବର୍ତ୍ତୀ ରୁଷରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ପୋଲ ଭାଙ୍ଗି ଏକ ଯାତ୍ରୀବାହୀ ଟ୍ରେନ୍ ଟ୍ରାକରୁ ଖସି ପଡ଼ିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ଟ୍ରେନ୍ଟି ମସ୍କୋରୁ କ୍ଲିମୋଭ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାର ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଟ୍ରେନ୍ର ଏକାଧିକ ବଗି କ୍ଷତିଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଶନିବାର ବିଳମ୍ବିତ ରାତିରେ ପଶ୍ଚିମ ରୁଷର ବ୍ରାୟାନ୍ସ୍କ ଅଞ୍ଚଳରେ ଦୁର୍ଘଟଣା ହୋଇଛି। ପୋଲ ଭାଙ୍ଗିବାରୁ ଟ୍ରାକରୁ ଟ୍ରେନ୍ ଖସି ପଡ଼ିଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଟ୍ରେନ୍ ଡ୍ରାଇଭର ମଧ୍ୟ ରହିଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ୟୁକ୍ରେନ୍ ସୀମାକୁ ଲାଗିଥିବା ଅଞ୍ଚଳରେ ଦୁର୍ଘଟଣା ହୋଇଛି। ଅବୈଧ ହସ୍ତକ୍ଷେପକୁ ଦାୟୀ କରିଛନ୍ତି କର୍ତ୍ତୃପକ୍ଷ। ହେଲେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। କେଉଁ କାରଣରୁ ଦୁର୍ଘଟଣା ହେଲା, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି, ତାର ତଦନ୍ତ ଚାଲିଛି। ଦୁର୍ଘଟଣାର କାରଣ ପରିବହନ ସଞ୍ଚାଳକଙ୍କ ଅବୈଧ ହସ୍ତକ୍ଷେପ ବୋଲି କୁହାଯାଉଛି। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ବନ୍ଦ ହେବ ମଦ କାରବାର, ରଣହୁଙ୍କାର ଦେଲାଣି ବିଧାୟକ। ଚାରିଆଡ଼େ ବଢ଼ି ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧାସଳଖ ଭାବେ ଆମର ସାମାଜିକ ଜୀବନ ଏବଂ ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି। ତେଣୁ ଏଥିରେ କେମିତି ବ୍ରେକ୍ ଲାଗିବ, ସେଥିପାଇଁ ଆଗକୁ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ସହଜରେ ଓ ହାତ ପାହାନ୍ତାରେ ମିଳୁଥିବାରୁ ଯିଏ ଯେଉଁଠି ପାଇଲା ମଦ ପିଉଛନ୍ତି।
କିନ୍ତୁ ମଦରୁ ରାଜସ୍ୱ ଆଦାୟ ବଢୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସରକାର ସାହସ ଜୁଟାଇ ପାରୁନାହାନ୍ତି। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ରାଜସ୍ୱ ଆଦାୟ ଯେତେ ଥିଲା, 2024ରେ ଏହା 3 ଗୁଣ ବଢ଼ିଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶନିବାର ଦିନ ବେଆଇନ ନିଶା କାରବାର ଉପରେ ରୋକ ଲାଗିବ ବୋଲି କହିଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ନିଶା ନିବାରଣ କର୍ମୀ। ଏଥିସହ ନିଶା କାରବାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ନୂଆ ଅବକାରୀ ନୀତିରେ ନିଶା କାରବାର ରୋକିବାକୁ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ଚାରି ଭାଇ ଜୀବନ୍ତ ଦଗ୍ଧ। ଉତ୍ତର ପୂର୍ବ ଦିଲ୍ଲୀର ସୁନ୍ଦର ନଗରୀ ଅଞ୍ଚଳରେ ଶନିବାର ଦିନ ଦ୍ୱିପହରେ ଏକ ଗୋଦାମରେ ସିଏନ୍ଜି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏହି କାରଣରୁ ତିନି ଜଣ ନାବାଳକ ଭାଇଙ୍କ ସମେତ ଚାରି ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଏହି ବିସ୍ଫୋରଣ ଅପରାହ୍ନ 4ଟା ସୁଦ୍ଧା ହୋଇଥିଲା। ଡିଏଫ୍ଏସ୍ର ଅଧିକାରୀ କହିଛନ୍ତି ଯେ ଜଳିଯାଇଥିବା ଲୋକଙ୍କ ପରିଚୟ ହେଉଛି ସାକିବ, ଅବାସ, ରାଜା ଏବଂ ଅର୍ସଦ। ତିନି ଜଣ ପିଲା ଅଫସାର ନାମକ ଜଣେ ବ୍ୟକ୍ତିଙ୍କ ପୁଅ। ପୋଲିସ କହିଛି ଯେ ସାକିବ 90%, ଅବାସ ଏବଂ ରାଜା 85% ତଥା ଅର୍ସଦ 70% ପର୍ଯ୍ୟନ୍ତ ଜଳିଯାଇଥିଲେ। ଅଧିକାରୀ କହିଛନ୍ତି ଯେ ଏହି ଦୁର୍ଘଟଣା ସମୟରେ ଅର୍ସଦ ଗୋଦାମ ଭିତରେ କାମ କରୁଥିଲା। ବିସ୍ଫୋରଣ ସୂଚନା ମିଳିବା ପରେ ଦମକଳର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ତିନି ରୋଗୀ ମୃତ। ଜର୍ମାନୀର ଏକ ହସ୍ପିଟାଲରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ହସ୍ପିଟାଲରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀ ରବିବାର ଦିନ ସୂଚନା ଦେଇଛନ୍ତି। ଖବର ମୁତାବକ, ଜର୍ମାନୀର ହମ୍ବର୍ଗ ସହରରେ ଥିବା ମେରିନ୍ କ୍ରୋକେନ୍ ହାଉସ୍ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା। ନିଆଁ ଭୂତଳରେ ଥିବା ରୋଗୀଙ୍କ ୱାର୍ଡରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଚାରି ମହଲା ବିଲ୍ଡିଂ ହସ୍ପିଟାଲରେ ଧୂଆଁ ବ୍ୟାପି ଯାଇଥିଲା। ଫଳରେ ତିନି ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ରହିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ତେବେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା ଘଟଣା, ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା, ଭକ୍ତଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଯୋଜନାର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପଟେ ପେହେଲଗାମ ଆକ୍ରମଣ ପରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ଏହାଦ୍ୱାରା ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟମାନ ହେଲେ ତାହାକୁ ସହଜରେ ତଳକୁ ଖସାଯାଇ ପାରିବ। ଏଥିଲାଗି ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଯୋଗାଇବ। ଏନେଇ ବିଚାର ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ରଥଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ହେଉଥିବା ରଥଯାତ୍ରା ପାଇଁ ସହାୟତା ଯୋଗାଇ ଦେବେ ସରକାର। ରାଜ୍ୟର ବିଭିନ୍ନ ଜାଗାରେ ରଥଯାତ୍ରା ହେଉଥିବା ବେଳେ ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆଇନ ବିଭାଗ ଆର୍ଥିକ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ, ଏବେ ଗଣିବେ ଏତିକି। ଜୁନ୍ ଆରମ୍ଭରୁ ପକେଟ ଉପରେ ଛାଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟ ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏହା ତାହା ବଢ଼ିଯିବ। ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାପରେ ଓମ୍ଫେଡ୍ ମୂଲ୍ୟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ଏହି ଘୋଷଣା ପରେ ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏଛଡ଼ା ଚାଷୀଙ୍କ ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ ବୋଲି କୁହାଯାଇଅଛି। ଆଜି ଦିନର ଶେଷ ଖବର, ଭୟଙ୍କର ସଡ଼କ ଦୁର୍ଘଟଣାରେ 21 ଜଣ କ୍ରୀଡ଼ାବିତଙ୍କ ମୃତ୍ୟୁ, ଦେଶରେ ଶୋକର ଛାୟା। ନାଇଜେରିଆରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ କାନୋ ରାଜ୍ୟର 21 ଜଣ କ୍ରୀଡ଼ାବିତ୍ ଓ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଶନିବାର ସକାଳ କାନୋର କୁରା ସ୍ଥାନୀୟ ସରକାର ଅଞ୍ଚଳର ଦାକାତ ସାଲେ ସେତୁ ନିକଟରେ ଘଟିଥିଲା। ଏହି କ୍ରୀଡ଼ାବିତ୍ମାନେ ଓଗୁନ ରାଜ୍ୟରେ ଆୟୋଜିତ 22ତମ ଜାତୀୟ କ୍ରୀଡ଼ା ଉତ୍ସବରୁ କାନୋକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫେଡେରାଲ ରୋଡ ସେଫ୍ଟି କର୍ପସ ଅନୁସାରେ ଚାଳକର ଥକାପଣ ବା ଅତ୍ୟଧିକ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ। ଏହି ଦୁର୍ଘଟଣାରେ ସମ୍ପୃକ୍ତ ବସ୍ଟି କାନୋ ରାଜ୍ୟ କ୍ରୀଡ଼ା କମିଶନର ଏକ ବସ୍ ଥିଲା, ଯେଉଁଥିରେ ପ୍ରାୟ 35 ଜଣ ଯାତ୍ରୀ, ମୁଖ୍ୟତଃ କ୍ରୀଡ଼ାବିତ୍ ଓ ଅଧିକାରୀ ଥିଲେ। ବସ୍ଟି ସେତୁରୁ ଖସିପଡ଼ିବା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ କୁରା ଜେନେରାଲ ହସ୍ପିଟାଲ ଓ ମୁର୍ତଲା ମହମ୍ମଦ ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଛି।